ବଡ଼ବିଲ ଉପକାରାଗାର ସମ୍ମୁଖରେ ଜେଲ କର୍ମଚାରୀଙ୍କ ଧାରଣା। କେନ୍ଦୁଝର ଜିଲ୍ଲା ବଡ଼ବିଲ ସହରର ବଡ଼ବିଲ ଉପକାରାଗାରର ସମ୍ମୁଖରେ ଆଜି ନିଖିଳ ଓଡ଼ିଶା କାରା କର୍ମଚାରୀ ମହାସଂଘ ପକ୍ଷରୁ ବଡ଼ବିଲ ଉପକାରାଗାରର କାର୍ଯ୍ୟରତ ଜେଲ କର୍ମଚାରୀମାନେ ପାଞ୍ଚ ଦଫା ଦାବି ପୂରଣ ନିମନ୍ତେ କଳାବ୍ୟାଚ୍ ପରିଧାନ କରି ଧାରଣା ଦେଇଛନ୍ତି। ନିଖିଳ ଓଡ଼ିଶା କାରା କର୍ମଚାରୀ ମହାସଂଘ ଆହ୍ୱାନ କ୍ରମେ ସମସ୍ତ କାର୍ଯ୍ୟରତ ଜେଲ କର୍ମଚାରୀମାନେ ଆସନ୍ତା 24 ତାରିଖ ପର୍ଯ୍ୟନ୍ତ କଳାବ୍ୟାଚ୍ ପରିଧାନ କରି ଶୃଙ୍ଖଳା ସହିତ ନିଜର କର୍ତ୍ତବ୍ୟ ସମ୍ପାଦନ କରିବେ ବୋଲି ଜଣାପଡ଼ିଛି। ଯଦି ଉକ୍ତ ସମୟ ମଧ୍ୟରେ ସରକାର ତାଙ୍କ ଦାବି ପୂରଣ ନ କରନ୍ତି, ତେବେ ଆସନ୍ତା 25 ତାରିଖ ଠାରୁ ଜେଲ କାର୍ଯ୍ୟାଳୟ ପରିସରରେ ନିଜର କର୍ତ୍ତବ୍ୟ ସମ୍ପାଦନ ସହ ଖାଦ୍ୟ ବର୍ଜନ କରି ତାଙ୍କ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମରଣ ଅନଶନରେ ବସିବାକୁ ଚେତାବନୀ ଦେଇଛନ୍ତି। ତାଙ୍କ ପ୍ରଥମ ଦାବି ୱାର୍ଡରମାନଙ୍କ ଗ୍ରେଡ୍ ପେ 1900ରୁ 2000କୁ ବୃଦ୍ଧି ଏବଂ ଚିଫ୍ ୱାର୍ଡରଙ୍କ ଗ୍ରେଡ୍ ପେ 2000ରୁ 2400 ଟଙ୍କାକୁ ବୃଦ୍ଧି। ଦ୍ୱିତୀୟ ଦାବି ପୁରୁଣା ପଦୋନ୍ନତି ନିୟମ 2012କୁ ଲାଗୁ କରିବା। ତୃତୀୟ ଦାବି ଉପଖଣ୍ଡ ସ୍ତରକୁ ବଦଳି ନିୟମ କୋହଳ କରିବା। ଚତୁର୍ଥ ଦାବି ଖାଦ୍ୟ ଭତ୍ତା 400 ଟଙ୍କାରୁ 1400 ଟଙ୍କାକୁ ବୃଦ୍ଧି କରିବା ଏବଂ ପଞ୍ଚମ ଦାବି 13 ମାସିଆ ଦରମା ବୃଦ୍ଧି ଦାବି ରହିଥିବା ଜଣାପଡ଼ିଛି। ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।